ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ସିନେମା ଦୁନିଆର ଚଟପଟା ଖବରକୁ ନେଇକି ମୁଁ ପୁଣି ଆପଣଙ୍କ ପାଖକୁ ଫେରି ଆସିଛି। ତେବେ ଦର୍ଶକ ବନ୍ଧୁ, ଆଜିର ରେବତୀ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି ଆପଣଙ୍କର ସିନେମା ହଲ୍ରେ। ତେବେ ଆଜିର ରେବତୀ କଥା ଶୁଣିଲେ ଆପଣଙ୍କୁ ପୁରୁଣା ରେବତୀ କଥା ମନେ ପଡ଼ିଯାଉଥିବ। ସେତେବେଳେ ରେବତୀର ପରିସ୍ଥିତି କ'ଣ ଥିଲା, ଗୋଟେ ନାରୀ କିପରି ପାଠ ପଢ଼ିବା ପାଇଁ ନିଜ ଜୀବନରେ ସଂଘର୍ଷ କରୁଥିଲା, ସେ ବିଷୟରେ ଆମକୁ ମନେ ପକାଇ ଦେଉଛି। ତେବେ ଆଜିର ରେବତୀ ପଛରେ ଯେଉଁ ହିରୋ ହିରୋଇନକୁ ତ ଆମେ ଜାଣିଛେ, ଅନେକ କ୍ଷେତ୍ରରେ ଆମେ ସମସ୍ତଙ୍କୁ ଷ୍ଟାରକାଷ୍ଟକୁ ସାମ୍ନାରେ ଦେଖିଛେ, କିନ୍ତୁ କାହାଣୀ ପଛରେ ଅନେକ ଲୋକଙ୍କର ହାତ ଥାଏ। କି କାହାଣୀ ଲେଖେ ତ କିଏ କାହାଣୀକୁ ସଳାମ୍ପ ଦିଏ, ତ ଅନେକ ଲୋକଙ୍କର ବ୍ୟାକଗ୍ରାଉଣ୍ଡରେ ତାଙ୍କର ପରିଶ୍ରମ ରହିଥାଏ। ତେବେ ସେସବୁ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ୟାମା ପ୍ରସାଦ ମିଶ୍ର। ତେବେ ସାର୍ଙ୍କୁ ଆମେ ସ୍ୱାଗତ କରିବା। ସାର୍ ନମସ୍କାର, ସମୟ ଲାଇଭ୍କୁ ଆମକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ତେବେ କ'ଣ କହିବେ, ଆଜିର ରେବତୀ ପୁରୁଣା ରେବତୀ ସହିତ କ'ଣ ସମ୍ପର୍କ ରହିଛି, କ'ଣ ଲୋକଙ୍କ ମଧ୍ୟରେ ବାର୍ତ୍ତା ଦେବ?
ରେବତୀ କହିଲେ ବ୍ୟାସ କବିଙ୍କର ପ୍ରଥମେ ହେଉଛି ଫକୀରମୋହନ ସେନାପତିଙ୍କ କଥା ମନେ ପଡ଼େ, କାରଣ ଆମେ ଛୁଆବେଳୁ ତାଙ୍କରି ଗପଟା ପଢ଼ିଛୁ ଏବଂ ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ଗପ କହିଲେ ଅତ୍ୟୁକ୍ତି ହେବନି, ପ୍ରଥମ ଗପ ରେବତୀ। ଆଜି ଯଦି ରେବତୀ କଥା କହୁଛୁ, ସମସ୍ତେ ଭାବୁଛନ୍ତି ବୋଧେ ଫକୀରମୋହନ ସେନାପତିଙ୍କର ସେଇ ରେବତୀ। ବଟ୍ 25 ବର୍ଷ ତଳେ ରେବତୀ ନାଁରେ ଆଉ ଗୋଟେ ଗପ ତିଆରି ହେଇଥିଲା, ଯେଉଁଟାକି ପୁରୀର ଡକ୍ଟର ବଦ୍ରି ମିଶ୍ର ସେ ସେଟାକୁ ଲେଖିଥିଲେ ଏବଂ ଗୋଟେ ଛେଳି ବୋଲି ଗୋଟେ ଗଳ୍ପ ସଂକଳନରେ ସେଇଟା ବାହାରିଥିଲା। ଯେହେତୁ ମୁଁ ମଧ୍ୟ ପୁରୀର ପିଲା ଏବଂ ସେଇ ଗପଟା ପ୍ରତି ମୁଁ ବହୁତ ପଢ଼ିଛି ସେଇ ଗପଟି। ଏବଂ ଯେତେବେଳେ ଆମେ ଭାବୁଥିଲୁ ଯେ ଓଡ଼ିଆ ସିନେମାରେ ମୌଳିକ କାହାଣୀ ଦରକାର, ଘଷାପିଟା କାହାଣୀ ବହୁତ ହେଇଗଲାଣି, କପି କଥା କହୁଥିଲେ ଯେ କପି ଚଳିବନି, ଆମକୁ କିଛି ମୌଳିକ ଦରକାର, ସମସ୍ତେ ସ୍ୱର ଉତ୍ତୋଳନ କରୁଥିଲେ। ସେ ସମୟରେ ମୁଁ ଜଣେ ସମୀକ୍ଷକ ହିସାବରେ ମଧ୍ୟ ସିନେମାର ମୁଁ ମଧ୍ୟ କହୁଥିଲି ଯେ ମୌଳିକ କାହାଣୀ। ତେଣୁ ଯେତେବେଳେ ଆମେ ସେ କାହାଣୀଟି ମୁଁ ପଢ଼ିଲି ବର୍ଷେ ତଳେ, ମୋ ମନକୁ ଛୁଇଁଲା ଯେ ଏଇଟା ଗୋଟେ ଭଲ ସିନେମା ହେଇପାରିବ। ସୋ ମୁଁ ତା'ର ଗୋଟେ ପ୍ରଥମେ ଆଗ ତା'ର ଗୋଟେ ଷ୍ଟ୍ରକ୍ଚର୍ ତିଆରି କରିଥିଲି, ଫିଲ୍ମ ଲାଇନ୍ ତିଆରି କରିଥିଲି ଏବଂ ତା'ର କିଛି କିଛି ଡାଇଲଗ୍ସ ମଧ୍ୟ ମୁଁ କରି ଏ ସମୟରେ ଜଣେ ଯୁବ ପ୍ରଯୋଜକ ଶ୍ରୀ ରମେଶ ବାରିକ, RR events and cine ପ୍ରଡକ୍ସନର ଓନର୍, ତାଙ୍କ ସହିତ ମୁଁ ପ୍ରପୋଜାଲ୍ ଦେଇଥିଲି ତାଙ୍କୁ। ଏବଂ ସେ ଯେତେବେଳେ ଶୁଣିଲେ, ସେ ପ୍ରଥମେ ଶୁଣୁ ଶୁଣୁ ସେ 5 ମିନିଟ୍ ଭିତରେ କହିଲେ ଯେ ମୁଁ ଏଇ ସିନେମାଟି କରିବି। ତାପରେ ଆମର ଯାହା ପ୍ରୋଗ୍ରେସ୍ ହେଇଥିଲା, ତାପରେ ମୋତେ ଲାଗିଥିଲା ପ୍ରାୟ ପାଖାପାଖି ଆଉ 6 ମାସ ଲାଗିଥିଲା ସେ ତା'ର ଡିଟେଲିଂ କରିବାକୁ। ଏବଂ ଯେତେବେଳେ ସ୍କ୍ରିନ୍ ପ୍ଲେ କଥା ଆସିଲା, ସେତେବେଳେ ଆମେ ନିର୍ଦ୍ଦେଶକ ଭାବରେ ଶୁଭ୍ରାଂଶୁ ଦାସ ଚିଣ୍ଟୁ ବାବୁ, ଯିଏକି ଆମର ପୁଷ୍କରାର ଫେମ୍ ନିର୍ଦ୍ଦେଶକ, ତାଙ୍କୁ ଆମେ ନେଇଥିଲୁ। ଏବଂ ସେ ହେଲା ପରେ ସିଏ ଟିକେ କହିଲେ ଯେ ମୁଁ ଟିକେ ସ୍କ୍ରିନ୍ ପ୍ଲେରେ ଆମେ ଆଉ ଟିକେ ୟାକୁ ମଡ଼ର୍ଣ୍ଣାଇଜ୍ କରିବା, ସୋ 25 ବର୍ଷ ତଳେ ଲେଖା ହେଇଥିବା କାହାଣୀକୁ ଟିକେ ନୂଆ ରୂପ ଦେବା। ସୋ ସିଏ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଏବଂ ଯେତେବେଳେ ସ୍କ୍ରିନ୍ ପ୍ଲେଟି କଲେ, ମୋର ସ୍କ୍ରିନ୍ ପ୍ଲେ ସହିତ ସେଇ ସ୍କ୍ରିନ୍ ପ୍ଲେ ମିଶାଇଲେ। ଆଉ ସେ କିଏ ନୁହନ୍ତି, ସିଏ ହେଉଛନ୍ତି ଏ ସମୟରେ ଜଣେ ପ୍ରସିଦ୍ଧ ନିର୍ଦ୍ଦେଶକ ସୁଶାନ୍ତ ମଣି। ସୁଶାନ୍ତ ମଣିଙ୍କୁ ନେଇକି ସେ ଟୋଟାଲଟା ମଧ୍ୟ ସ୍କ୍ରିନ୍ ପ୍ଲେଟା ମୋ ସ୍କ୍ରିନ୍ ପ୍ଲେ ସହିତ ସେଇ ସ୍କ୍ରିନ୍ ପ୍ଲେ ମଧ୍ୟ ଯୋଡ଼ା ହେଇକରି ସେଇଟା ଗୋଟେ ସୁନ୍ଦର ଭାବରେ ଆଉ ଗୋଟେ ସ୍କ୍ରିନ୍ ପ୍ଲେ ତିଆରି ହେଲା। ତାପରେ ମୋତେ ଡାଇଲଗ୍ ପାଇଁ ଦିଆହେଲା। ମୁଁ ତାକୁ ବହୁତ ସମୟ ମୋତେ ଲାଗିଛି, ପ୍ରାୟ ପାଖାପାଖି ମାସଟେ ଭିତରେ ମୁଁ ସେଇ ଡାଇଲଗ୍ କମ୍ପ୍ଲିଟ୍ କରିଛି। ଏବଂ ଆପଣ ବିଶ୍ୱାସ କରିପାରିବେନି, ମୁଁ ମିଡ଼ିଆ ସହିତ ଜଡ଼ିତ ଯେହେତୁ ଦିନବେଳା ସମୟ ଦେଇପାରେନି, ମୁଁ ପ୍ରାୟ ରାତିରେ ହିଁ କାମ କରେ। ଯେତେବେଳେ ମୁଁ ଡାଇଲଗ୍ ଲେଖୁଥିଲି, ଆପଣଙ୍କୁ କହିଲେ ଦର୍ଶକମାନଙ୍କୁ ମଧ୍ୟ କହିବି, ସେ ଯେତେବେଳେ ଡାଇଲଗ୍ ମୁଁ କମ୍ପ୍ୟୁଟରରେ ମୁଁ ଟାଇପ୍ କରୁଥାଏ ଏବଂ ଯେତେବେଳେ ମୁଁ ଲେଖୁଥାଏ, ସେତେବେଳେ ମୋ ଆଖିରେ ଭରପୁର ପାଣି ଥାଏ, ଲୁହ ଚାଲି ଆସୁଥାଏ। କାରଣ ମୁଁ ଦେଖିପାରୁଥାଏ ସେ ସିନେମାଟାକୁ ଲେଖିଲା ବେଳେ ମୁଁ ସେ ସିନେମାଟାକୁ ଦେଖୁଥାଏ ଏବଂ ତା ଚରିତ୍ରମାନଙ୍କୁ ଦେଖୁଥାଏ। ରେବତୀ ହେଉଛି ଗୋଟେ ପ୍ରତୀକ। ରେବତୀ ଯେଉଁ ରେବତୀଟିକୁ ଫକୀରମୋହନ ସେନାପତି ତିଆରି କରିଥିଲେ, ସେ ଝିଅଟି ମଧ୍ୟ ପାଠ ପଢ଼ିବାକୁ ଚାହୁଁଥିଲା। ତାର ଜଣେ ମଧ୍ୟ ସାର୍ ଥିଲେ, ସେ ପାଠ ପଢ଼ିବାକୁ ଚାହୁଁଥିଲା, କିନ୍ତୁ ତତ୍କାଳୀନ ସମାଜରେ ତାକୁ ପାଠ ପଢ଼ିବାକୁ ଦେଲେ ନାହିଁ ଏବଂ ତାକୁ ତା ବାପା ମା ଚାଲିଗଲେ। ସେ ତା'ର ବୁଢ଼ୀ ମା ପାଖରେ ସେ ମଣିଷ ହେଲା। ତାକୁ ବ୍ଲେମ୍ କରାଗଲା ଯେ ସିଏ ପଢ଼ିଲା ବୋଲି ସେତେବେଳେ ମହାମାରୀ ହେଲା ବା ଅନ୍ୟାନ୍ୟ କିଛି ହେଲା, ତେଣୁ ଗୋଟେ ଝିଅଟିକୁ ବ୍ଲେମ୍ କରାଗଲା। ବଟ୍ ଆମ ସମୟର ଯେଉଁ ରେବତୀ, ବଦ୍ରି ମିଶ୍ର ଯେଉଁଟା କାହାଣୀଟା ଲେଖିଲେ, ସେଥିରେ ଆମେ ଚିନ୍ତା କରିଛୁ ଯେ ରେବତୀ ପଢ଼ିବ, ପ୍ରତ୍ୟେକ ଝିଅ ପଢ଼ିବେ। ଗୋଟେ ଝିଅ ପଢ଼ିଲେ ନିଜକୁ ଗଢ଼ିବ। ଯେମିତି ଆପଣ ଆଜି ପାଠ ପଢ଼ିକିରି ଆପଣ ଗୋଟେ ଗଣମାଧ୍ୟମର ପ୍ରତିନିଧି ଭାବେ କାମ କରୁଛନ୍ତି, ସେମିତି ମଧ୍ୟ ଆମେ ଚାହିଁଛୁ ଯେ ଝିଅଟିକୁ ପଢ଼େଇବୁ। ତ ଆମର ରେବତୀ ପଢ଼ିଛି ପାଠ ଏବଂ ଅନେକ ଝିଅମାନଙ୍କ ପାଠ ପଢ଼େଇଛି ଏବଂ ତା ସହିତ ଘର ସମ୍ଭାଳିଛି। ଯେତେବେଳେ ଘର ସମ୍ଭାଳିବା କଥା ଆସେ, ସେତେବେଳେ ଷ୍ଟୋରିରେ ଟ୍ୱିଷ୍ଟ ଆସୁଛି ଏବଂ ଆପଣ ଏଥିରେ ଏଣ୍ଟରଟେନମେଣ୍ଟ ମଧ୍ୟ ଦେଖିବେ। ଏମିତି ନୁହଁ କି କେବଳ ଏଇଟା ଭାବିବେନି ଯେ ଏଇଟା ଗୋଟେ ଏମିତି ଶିକ୍ଷଣୀୟ ବିଷୟ ଭଳିଆ, ଆ ଦେହରେ ଏଣ୍ଟରଟେନମେଣ୍ଟ ଅଛି। ତେଣୁ ଏଣ୍ଟରଟେନମେଣ୍ଟ ସହିତ ଘରେ ଗୋଟେ ଝିଅଟେ ସ୍କୁଲରେ ପଢ଼ିବାଠୁ ଯେତେବେଳେ ଗୋଟେ ବାହା ହେଇକରି ଗୋଟେ ଘରକୁ ଯାଉଛି, ତାର କର୍ତ୍ତବ୍ୟ ବିଷୟରେ ମଧ୍ୟ ସେଥିରେ ଦେଖାହେଇଛି ଏବଂ ସିଏ କେଉଁ କେଉଁ ହଡଲ୍ସ ଭିତରେ ସେ ଯାଉଛି ଏବଂ ହଡଲ୍ସକୁ କେମିତି ପାର ହେଉଛି, ତା ବୁଦ୍ଧି ବଳରେ ପାର ହେଇକରି ସେ କେମିତି କରୁଛି ଏବଂ କର୍ତ୍ତବ୍ୟ।
ଯେତେବେଳେ ଘରରେ ଯେତେବେଳେ ପରିବାର ସହିତ ଯେତେବେଳେ କର୍ତ୍ତବ୍ୟ ଆସେ, ସେତେବେଳେ ଗୋଟେ ଝିଅଟେ ମଧ୍ୟ ସିଏ ମଧ୍ୟ ଦୁର୍ଗା ରୂପରେ ସେ ଠିଆ ହେଉଛି। ତେଣୁ ଏଇ ଟୋଟାଲଟାକୁ ନେଇକରି ଆମର ଷ୍ଟୋରିଟା କରାହେଇଛି। ମୋତେ ଲାଗୁଛି ବହୁତ ବର୍ଷରୁ ଏମିତି ଗୋଟେ ଷ୍ଟୋରିର ଅଭାବ ଥିଲା, ଯେଉଁଟାକି ଆଜି ଏଇ ଫିଲ୍ମଟା ଦେଖିଲା ପରେ ଆପଣ ଦେଖିବେ ବହୁତ ସୁନ୍ଦର ହେଇଛି। ପ୍ରେମାନନ୍ଦ ତାକୁ ମ୍ୟୁଜିକ୍ରେ ସଜେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନେ ତା ଦେହରେ ଗାଇଛନ୍ତି। ଦୀପ୍ତି, ସ୍ୱୟଂ ପାଢ଼ୀ, ସବିଶେଷ, ସତ୍ୟଜିତ ଗାଇଛନ୍ତି ଏବଂ ତା ଦେହରେ ଆମର ଶୀତଲ ପାତ୍ର ଏବଂ ପୁଷ୍ପା ପଣ୍ଡା, ପୃଥ୍ୱୀରାଜ ନାୟକ ଭାଇନା, ତାପରେ ଆମର ସୁକାନ୍ତ ରଥ ସାର୍ ଏବଂ କାଲକାଟାରୁ ମଧ୍ୟ ବହୁତ ଅନେକ ସୁପରଷ୍ଟାର ଆଉ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଅଭିନୟ କରିଛନ୍ତି। ଯେହେତୁ ଏଇଟା ଓଡ଼ିଆ ସହିତ ମଧ୍ୟ ବେଙ୍ଗଲୀରେ ରିଲିଜ୍ ହେବ, ତ ଏଇଟା ଗୋଟେ ବହୁତ ଭଲ ଉଦ୍ୟମ କହିବି ପ୍ରଯୋଜକ ରମେଶ ବାରିକଙ୍କର। ଏଭଳିଆ ଗୋଟେ ସିନେମାକୁ ସେ ପ୍ରମୋଟ୍ କଲେ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏ ସମୟରେ କିଛି କମ୍ ବୟସର ଯୁବକ ସେମାନେ ସିନେମାକୁ ସମାଲୋଚନା କରୁଛନ୍ତି। ସେମାନେ କହୁଛନ୍ତି ଯେ କାହିଁକି ଏଭଳିଆ ଗୋଟେ ସିରିଏଲ୍ ଟାଇପ୍ର କାହିଁକି କାହାଣୀ ଆସିବ, ଧୁମଧଡ଼ା କାହିଁ ଆସିବନି? ମୁଁ ଏଠି ସେମାନଙ୍କୁ ମଧ୍ୟ ଗୋଟେ କଥା କହିବାକୁ ଚାହେଁ ଆଜି ଆପଣଙ୍କ ମାଧ୍ୟମରେ ଯେ ଏବେ ଗୋଟେ ବହୁତ ବଡ଼ ଷ୍ଟାରଙ୍କର ଫିଲ୍ମ ରିଲିଜ୍ ହେଇଛି ଓଡ଼ିଶାରେ, ଆପଣ ଦେଖୁଥିବେ ଇଦ୍ରେ ରିଲିଜ୍ ହେଇଛି ବହୁତ ବଡ଼ ଷ୍ଟାରଙ୍କର, କିନ୍ତୁ ସେଇ ଫିଲ୍ମଟା ଧରିଲାନି ଲୋକମାନଙ୍କୁ। କାହିଁକି ସେଟା ଧରିଲାନି? ତା କାରଣ କ'ଣ? ତା କାରଣ ସେଥିରେ ଷ୍ଟୋରି ନାହିଁ, ଆକ୍ସନ୍ ଅଛି। ତେଣୁ ଆମର ଯଦି ଷ୍ଟୋରି ହେଉଛି ମୁଖ୍ୟ, କାହାଣୀ ଯଦି ମୁଖ୍ୟ ଥିବ, ତାହେଲେ ଆପଣଙ୍କୁ ଧରିବ, ସବୁ ବର୍ଗର ଲୋକମାନଙ୍କୁ ଧରିବ ଏବଂ ଘରରେ ଆପଣଙ୍କ ମାଆଙ୍କୁ ଧରିବ, ଜେଜେମାଆଙ୍କୁ ଧରିବ ଏବଂ ସମସ୍ତଙ୍କୁ ଧରିବ, ଆପଣମାନଙ୍କୁ ଧରିବ। ପ୍ରଥମେ ଭଲ ଷ୍ଟୋରି ତିଆରି କରିବା, ସେ ଅନୁସାରେ ଆମର ଷ୍ଟୋରିଟା ଆମେ ତିଆରି କରୁଛୁ।
ଯେମିତିକି ସାର୍, ଆମେ ଷ୍ଟୋରି ଉପରେ କଥା ହେଉଥିଲେ, ତେବେ ରେବତୀ କଥା ଯଦି ଆମେ ମନେ ପକାଇବା, ସେ ଫକୀରମୋହନ ସେନାପତିଙ୍କର ସେ ରେବତୀ ଗଳ୍ପ କଥା ମନକୁ ଆସିଛି। ତେବେ ଗୋଟେ କାହାଣୀ ଗଳ୍ପକୁ ଗୋଟେ ଫିଲ୍ମ ସ୍କ୍ରିପ୍ଟରେ ଚେଞ୍ଜ କରିବା, ସ୍କ୍ରିପ୍ଟ ହିସାବରେ ଲେଖିବା କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ କଷ୍ଟ। ଗପକୁ ନେଇ ଯଦି କହିବା, ଆଗରୁ ଏ ଜଷ୍ଟ ଗୋଟେ ବର୍ଷ ଭିତରେ ମୁଁ ଦେଖିଛି, ପ୍ରତୀକ୍ଷା ହଉ, ତ୍ରିକନ୍ୟା ହଉ ବା ନିର୍ଣ୍ଣୟ ହଉ, ଏମିତି ଗୋଟେ ଗୋଟେ ଗପକୁ ନେଇକରି, ଛୋଟ ଛୋଟ ଗପକୁ ନେଇ ସେମାନେ କରିଥିଲା, ବହୁତ ବଢ଼ିଆ ଲାଗିଥିଲା। ଗୋଟେ ଗପକୁ ଭିଜୁଆଲାଇଜ୍ କରିବା ସିନେମାରେ ଭେରି ଡିଫିକଲ୍ଟ, କାରଣ ଗୋଟେ ଗପର ପୃଷ୍ଠା 3ଟି 4ଟି ପେଜ୍ ମଧ୍ୟରେ ଥାଏ, 6ଟି ପେଜ୍ ମଧ୍ୟରେ ଥିବ। ତାକୁ ଗୋଟେ 3 ଘଣ୍ଟାର ଫିଲ୍ମରେ ରୂପାୟିତ କରିବା ଏବଂ ପ୍ରତ୍ୟେକଟି ଚରିତ୍ରକୁ ଚିତ୍ରଣ କରିବା, ଯେଉଁଟା କ୍ୟାରେକ୍ଟରାଇଜେସନ୍ କୁହାଯାଏ, ତାକୁ ଗୋଟେ ଗୋଟେ ଚରିତ୍ର କରିବା ଭେରି ଡିଫିକଲ୍ଟ। ବଟ୍ ଯଦି ଆପଣ ସଂଳାପ ଯିଏ ଲେଖକ ବା ଚିତ୍ରନାଟ୍ୟ ଲେଖକ ଯିଏ ଲେଖକ ହେଇଥିବ ଏବଂ ସେ ଯଦି ଭିଜୁଆଲାଇଜ୍ ପ୍ରପରଲି କରିଥିବ ଯେ ସିନେମାଟାକୁ ମୋର ଏମିତି ହେବ ବୋଲି ସେ ଦେଖିସାରିଥିବ। ଯେମିତି ଗୋଟେ ରାଇଟରଟେ ପ୍ରଥମେ ହେଉଛି ସେ ଦେଖିସାରିଥାଏ ତା ସିନେମାଟାକୁ ତିଆରି ହେବା ପୂର୍ବରୁ। ତେଣୁ ଯଦି ସେ ଦେଖିସାରିଥିବ, ତାହେଲେ ତାର ଯଦି କିଛି ଅସୁବିଧା ନାହିଁ, ସେ ଲେଖିବ ଏବଂ ସେ ପ୍ରତ୍ୟେକଟି ଜିନିଷକୁ ମଧ୍ୟ ସେ ଜାଣିକିରି ଲେଖିବ। ପ୍ରଥମେ ହେଉଛି ଆ ଦେହରେ ଆମର ସମସ୍ୟାଟା ଆଜିର ଓଡ଼ିଆ ଫିଲ୍ମରେ ଅଛି ସ୍କ୍ରିନ୍ ପ୍ଲେରେ। ଆଜି ଆମେ ଯେତିକି ସିନେମା ଦେଖୁଛେ, ସବୁଥିରେ ସ୍କ୍ରିନ୍ ପ୍ଲେର ସମସ୍ୟାଟା ଆମେ ଅନୁଭବ କରୁଛେ। କିନ୍ତୁ ଆପଣ ଦେଖିବେ ଏଥିରେ ବହୁତ ଜୋରଦାର ସ୍କ୍ରିନ୍ ପ୍ଲେ ହେଇଛି। ଗୋଟେ ଓଡ଼ିଆ ଫିଲ୍ମରେ ଭଲ ସ୍କ୍ରିନ୍ ପ୍ଲେ ସହିତ ଆପଣମାନେ ଦେଖିବେ, ଆପଣଙ୍କୁ ବୋର୍ ଲାଗିବନି। A to Z ପର୍ଯ୍ୟନ୍ତ ଆପଣଙ୍କ ସିନେମାଟା ବହୁତ ଭଲ ଲାଗିବ।
ସାର୍, ଯେମିତିକି କପି ପେଷ୍ଟ ଉପରେ ଆମେ କଥା ହେଉଥିଲେ, ଲୋକଙ୍କର ଗୋଟେ ଅଭିଯୋଗ ରହୁଛି କି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କପି ପେଷ୍ଟ ମୁଭି କରୁଛନ୍ତି। ଆଉ ଏବେ ଦେଖିବା ଅବିକା ଜେନେରେସନର ସ୍ୱାଦ ବି ଚେଞ୍ଜ ହେଲାଣି, ସେମାନେ ଡିଫରେଣ୍ଟ ଟାଇପ୍ର ମୁଭି ଚାହୁଁଛନ୍ତି, ଲଭ୍, ରୋମାଣ୍ଟିକ୍, ଆକ୍ସନ୍ ମୁଭି ବେଶୀ ପସନ୍ଦ ଆସୁଛନ୍ତି। କିନ୍ତୁ ଯେଉଁଭଳି ଗୋଟେ ପ୍ରୟାସ କରାଯାଇଛି ଗୋଟେ ଗଳ୍ପକୁ ଗୋଟେ କାହାଣୀରେ ପରିଣତ କରିବା ପାଇଁ, ଗୋଟେ ଫିଲ୍ମରେ ପରିଣତ କରିବା ପାଇଁ, ଲୋକମାନଙ୍କୁ କ'ଣ ବର୍ତ୍ତମାନ ଜେନେରେସନର ଯୁବପିଢ଼ିଙ୍କୁ ଏଇ ମୁଭିଟା ସେତିକି ପ୍ରଭାବିତ କରିପାରିବ, ଯେତେବେଳେ କି ସେମାନଙ୍କର ଟେଷ୍ଟ ଚେଞ୍ଜ ହେଲାଣି?
ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ବର୍ତ୍ତମାନ ଆପଣଙ୍କ ବୟସର ପିଲାମାନେ, ମୋର ବୋଧେ ଝିଅ ଅଛି ଆପଣଙ୍କ ବୟସର, ସେମାନେ କ'ଣ ଦେଖୁଛନ୍ତି? ମୁଁ ବହୁତ ଷ୍ଟଡ଼ି କରିଛି, ଷ୍ଟୋରି କରିବା ପରେ ବହୁତ ଷ୍ଟଡ଼ି କରିଛି। ଆମାଜନ୍ ହେଉ ବା ନେଟଫ୍ଲିକ୍ସର ହେଉ, ଯେତେବେଳେ ଗୋଟେ ମୋ ଝିଅ ଯେତେବେଳେ ମୋତେ ଗୋଟେ ସଜେଷ୍ଟ କରେ ଯେ ବାବା ଏଇଟାକୁ ଦେଖନ୍ତୁ ବୋଲି, ମୁଁ ଦେଖିଛି। ସେଇଟା ଦେଖିଲା ବେଳେ ସେଥିରେ କ'ଣ ଅଛି? ଖାଲି ଷ୍ଟୋରି, କିଛି ଆକ୍ସନ୍ ଫିଲ୍ମ ସିଏ ମୋତେ ଦେଖିବାକୁ କେବେ ବି ସଜେଷ୍ଟ କରିନି। ମୁଁ ତାକୁ ପଚାରିଲି, ତୁମେ କାହିଁକି ସିନେମା ଦେଖୁନ ଏଇ ସମୟରେ, ଓଡ଼ିଆ ଫିଲ୍ମ କାହିଁକି ଦେଖୁନ? ନା, ଆମକୁ ଭଲ ଲାଗୁନି, ତାର ଷ୍ଟୋରି ଭଲ ନାହିଁ। ତେଣୁ ସେଥିରୁ ଆମକୁ ଇଚ୍ଛା ହେଲା ଯେ କପି ପେଷ୍ଟଟା କ'ଣ? ଯେଉଁଟା ଗୋଟେ ସିନେମାଟେ ରେଡ଼ିମେଡ଼୍ ହେଇଥିବ ତେଲୁଗୁରେ ବା ହିନ୍ଦୀରେ, ଆମେ ସେଟାକୁ ଜଷ୍ଟ କପି କରିଦେବା, ସେଇଟା ବହୁତ ସହଜିଆ। ଗୋଟେ ରାତିରେ ଆମେ ସେତେବେଳେ ଆଗରୁ CD ପକେଇକି କରୁଥିଲେ, ତାପରେ ଏବେ ଦେଖିଲେଣି, କିନ୍ତୁ ଇଣ୍ଟରନେଟ୍ ଆସିଗଲାଣି ଆଜ୍ଞା। ଇଣ୍ଟରନେଟ୍ରେ ଆପଣଙ୍କୁ ସବୁ ଜଣାପଡ଼ିବ, ପୋଷ୍ଟର କରି ସବୁ ଜଣାପଡ଼ିଯିବ। ତେଣୁ ସେଥିରେ କିଛି ମହତ୍ତ୍ୱ ନାହିଁ। ଆପଣ ସେଇଟା ଦେଖିଛନ୍ତି ଏତେ ବଡ଼ ଲାର୍ଜ ସ୍କେଲ୍ରେ, ଯଦି ସଲମାନ ଖାନଙ୍କର ଗୋଟେ ଫିଲ୍ମଟେ ଏତେ ଲାର୍ଜ ସ୍କେଲ୍ରେ ହେଇଛି, ଯେଉଁଥିରେ କି ମନେ କରନ୍ତୁ ପୁଷ୍ପା ଭଳିଆ ଫିଲ୍ମଟା ସେଥିରେ 800 କୋଟି ଖର୍ଚ୍ଚ ହେଇଛି, ଆମେ ତାକୁ ଯଦି କରିବା ଯେ ଗୋଟେ 1 କ୍ରୋଡ଼ ଭିତରେ ଗୋଟେ ସିନେମା କରିବା ରିଜନାଲ୍ ପାଇଁ, କେବେ ହେଲେ ଭଲ ଲାଗିବନି, ଦେଖିବେନି। ତେଣୁ ଆମର ଷ୍ଟ୍ରେନ୍ଥ ଭିତରେ ଆମର ଯେତେବେଳେ ନେକ୍ସଟ ଜେନେରେସନ୍, ଆମର ୟଙ୍ଗ ଜେନେରେସନ୍ ଯେତେବେଳେ ଷ୍ଟୋରି ଚାହୁଁଛି, ଆପଣଙ୍କ ଭଳିଆ ପିଲାମାନେ ଯେତେବେଳେ ଷ୍ଟୋରି ଚାହୁଁଛନ୍ତି, ଆମେ ଷ୍ଟୋରି ଆଡ଼ିକି ଆମେ କନଭର୍ଟ କରିବା। ସେ ରିଏଲିଟି କ'ଣ ଚାହୁଁଛନ୍ତି ଆଉ ବର୍ତ୍ତମାନ ବାସ୍ତବ ଆପଣ ଜଣେ ଝିଅ, ମୋ ଝିଅ ମଧ୍ୟ ଜଣେ ଝିଅ, ସେ ଯେତେବେଳେ ବାହା ହେବ, ସେତେବେଳେ ସେ ଗୋଟେ ବାହା ହେଇକିରି ଗୋଟେ ଘରକୁ ଯିବ, ତାର କର୍ତ୍ତବ୍ୟଟା କ'ଣ, ତାକୁ ଦେଖିକି ତ ପୁଣି ଆଉଥରେ ଷ୍ଟୋରିଟା କରାହେଇଛି। ତେଣୁ ଆପଣଙ୍କ ରିଏଲିଟି ଅଛି ୟା ଦେହରେ, କପି ପେଷ୍ଟରେ ରିଏଲିଟି ନଥାଏ, କପି ଜଷ୍ଟ ପେଷ୍ଟ, ଏଇଥିରେ କିନ୍ତୁ ରିଏଲିଟି ଅଛି। ତେଣୁ ମୋତେ ଲାଗୁଛି ଓଡ଼ିଶାର ଦର୍ଶକମାନେ ଏବଂ ୟଙ୍ଗ ଜେନେରେସନ୍ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଷ୍ଟୋରିଟି ଭଲ ଲାଗିବ ଏବଂ ଆଗାମୀ ଦିନରେ ଏଭଳିଆ ଷ୍ଟୋରି କରିବାକୁ ମଧ୍ୟ ସମସ୍ତେ ଇଚ୍ଛା ପ୍ରକାଶ କରିବେ।
ତେବେ ଲଗାତାର ଭାବେ ଆମେ ଶ୍ୟାମପ୍ରସାଦ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲେ, କାହାଣୀ ପଛରେ ଯେଉଁମାନଙ୍କର ହାତ ଥାଏ ତାଙ୍କ ମଧ୍ୟରୁ ଇଏ ମଧ୍ୟ ଅନ୍ୟତମ। ତେବେ ନିହାତି ଭାବେ ଯେମିତି ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ, 11 ତାରିଖରେ ମୁଭି ରିଲିଜ୍ ହେଉଛି, ନିହାତି ଭାବେ ଥରେ ଯାଇକି ହଲ୍ରେ ଦେଖନ୍ତୁ। ଆପଣଙ୍କ ମନରେ ଯେଉଁ କ୍ୱେଶ୍ଚନ୍ ଥିଲା କି କପି ପେଷ୍ଟ ମୁଭି, ସେ ମୁଭିର ଯେଉଁ କନସେପ୍ଟ ଥିଲା, ସେ ଗୋଟେ ଭାବନା ଥିଲା, ସେ ନିହାତି ଭାବେ ଦୂର ହେବ। ଓଡ଼ିଆ ସିନେମାକୁ ଏମିତି ସପୋର୍ଟ କରୁଥାନ୍ତୁ। ରହୁଛୁ, ନମସ୍କାର।